କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକୁ ନେଇ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଘଟଣାକୁ ନେଇ ବିଜେପି ପକ୍ଷରୁ ଆଜି ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ବିଜେପି ପକ୍ଷରୁ 12 ଘଣ୍ଟିଆ ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ମହାଲିଙ୍ଗ ମିଷ୍ଟ୍ରି ଘଟଣାକୁ ନେଇ ବିଜେପି ପକ୍ଷରୁ ଏହି ବନ୍ଦ ଡାକରାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ସହିତ ସିବିଆଇ ତଦନ୍ତ ଦାବି କରାଯାଇଛି। ଜିଲ୍ଲାରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବିଜେପିର କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ପିକେଟିଂ ମଧ୍ୟ କରିଛନ୍ତି। ସେପଟେ ମମିତା ମେହେରଙ୍କ ହତ୍ୟା ମାମଲାରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି। ସେପରି ଏଆଇଡିଏସ୍ଓ ପକ୍ଷରୁ ମଧ୍ୟ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ସନସାଇନ୍ କଲେଜରେ ଗୋବିନ୍ଦ ସାହୁ ତାଙ୍କର ସାଙ୍ଗେ ସମ୍ପୃକ୍ତି ବହୁତ ଘନିଷ୍ଠତା ଅଛେ ଏବଂ ଶୁଣାଯାଉଛେ ଯେ ସେ ବାରମ୍ବାର ଆସିକି ରାତ୍ରି ଯାପନ କରସନ୍ ସେଠାନେ ଏବଂ ସେ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ ଏବଂ ସେଠାନୁ ଯେନ୍ ଭାଗବାରଟା ପୋଲିସ ଷ୍ଟେସନରୁ ତାଙ୍କର ପ୍ରଭାବଟା ଏଡ଼େଇ ଦିଆଯାଇ ନାଇପାରେ। ଏବଂ ତାର ସାଙ୍ଗେ ସାଙ୍ଗେ ଯେହେତୁ ସେ ଇ ବିଭାଗର ମନ୍ତ୍ରୀ, ଯଦି ସେ ରହିବେ ନ୍ୟାୟ ନେଇ ପାଇପାରନ୍ ମମିତା ମେହେର, ଇନଭେଷ୍ଟିଗେସନ ବାଟବଣା ହେବାର ବହୁତ ଚାନ୍ସ ଅଛେ। ସେଥିର୍ ଲାଗି ନୈତିକତା ଦୃଷ୍ଟିରୁ ରେଜିଗ୍ନେସନ ଦଉନ୍ ଏବଂ ତୁରନ୍ତ ବରଖାସ୍ତ କରୁନ୍।